ଜୟ ଜଗନ୍ନାଥ, ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ୟାର ସେ ବୋଲୋ ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲିନ, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ଆପଣମାନେ ତ ଜଗନ୍ନାଥଙ୍କୁ ଦର୍ଶନ କରିସାରିବେଣି, ମାନେ ଜାଣିସାରିବେଣି। ମୋର ଏବେ ଠାକୁର ପୂଜା ସରିଲା। ତାପରେ ହେଉଛି ବାରିଆଡ଼େ ହେଉଛି ଶାଗ ଦେଖିଲେ ଜାଣିପାରିବେ, ମାନେ ସବୁ ବାରିରୁ ଆମେ ତୋଳି, ମାନେ ସକାଳୁ ଆଜି ତୋଳିଦେଲୁ, କାହିଁକିନା ମାନେ ଟିକେ ଖରା ହେଇଯାଉଛି, ଟିକେ ବେଳ ହେଲେ ଭଲ ଲାଗିବନି। ସେ ଯୋଉ ପୁରା ସକାଳୁ ସକାଳୁ ମାନେ ଯାହା ଥିଲା ବାରିରେ, ଯାହା ବି ଲାଗିଛି, ମାନେ ଶାଗ ଟିକେ ଶାଗ ତୋଳି ଦେଇଛୁ। ବସ୍ରେ 8:30ରେ ବସ୍ ଯେହେତୁ, ମାନେ 8:15 ବେଳକୁ ବସ୍ଟା ଆସୁଛି ଭାରି, ସେଥିପାଇଁ ବସ୍ରେ ପଠାହବ ବୋଲି ସେ ଯୋଉ ମୁଁ କହିଲି ଶାଗଟା ସକାଳୁ ମାନେ ଆଗ ତୋଳିଦେଲେ ହିଁ ଭଲ। ସେଥିପାଇଁ ଶାଗ ତୋଳି ଦେଇଛୁ, ବସ୍ରେ ପଠା ହେଇସାରିଲାଣି। ଏବେ ପଠା ହେଲା। ଆଉ ତାପରେ ହେଉଛି ବସ୍ରେ କାହା ପାଖକୁ ପଠା ହେଉଛି ବୋଲି ବି ଆପଣମାନେ ଭାବୁଥିବେ। ସେଇଟା ହେଉଛି ବାପାଙ୍କ ପାଖକୁ ପଠା ହେଲା। ବାପା ଆଉ ଶ୍ରେୟା ବାପା ବି ଅଛନ୍ତି, ସେ ଆମ ହୋଟେଲରେ ଅଛନ୍ତି ନା, ସେ ହୋଟେଲକୁ ଶାଗ ପଠା ହେଲା। ଯେଉଁ ମାନେ ଦ୍ୱିପହର ଟାଇମ୍ରେ ଶାଗ ଭାଜିକି ଖାଇବା ପାଇଁ, ସେମାନଙ୍କୁ ଶାଗ ବହୁତ ଭଲ ଲାଗେ ନା, ସେଥିପାଇଁ। ଆଉ ଏବେ ତ ପୂଜା ସରିଲା, ଏବେ ଝିଅ ଖାଇବା। ଝିଅ ଏବେ ମୋ କାମ ସରିଲା, ସେଥିପାଇଁ ପୂଜା ସରିଲା, ଝିଅ ଏବେ ଖାଇବ। ତାପରେ ପୁଣି ରୋଷେଇ ପାଇଁ। ଆଉ ଆଜି ବି ଟିକେ ସ୍ୟାଡ଼ ସ୍ୟାଡ଼ ଲାଗିବ ଆଉ, କାହିଁକିନା ଆଜି ସିପି ଶ୍ରୀନୁ ଆଜି ତା ଅଜା ଘରକୁ ଯିବ ଭାରି, ସେଥିପାଇଁ ଘରଟା ଟିକେ ଭଲ ଲାଗିବନି। ଆଉ ଆମେ ସମସ୍ତେ ମିସ୍ କରିବୁ। ଆଉ ଦେଖନ୍ତୁ, ଏଇଠି ଆମର ପିଆଜ ଲାଗିଛି। ଆପଣମାନେ ଭାବୁଥିବେ ସକାଳୁ ସକାଳୁ, ମାନେ ସକାଳୁ ସକାଳୁ ବାରିଆଡ଼ ମାନେ କିଛି ମାନେ ଟିକେ ବୁଲି ଆସିଲେ ମନଟା ଫ୍ରେଶ୍ ଲାଗେ। ଏଠି ଆମେ ମାଆଙ୍କର ମୋର ଶାଗ ତୋଳୁଛୁ। ଦେଖନ୍ତୁ, ଶାଗ ତୋଳି ସାରିଲେଣି। ଆପଣମାନେ ଭାବୁଥିବେ ସକାଳୁ ଏତେ ଶାଗ କ'ଣ ପାଇଁ ତୋଳୁଛନ୍ତି ସକାଳୁ ସକାଳୁ, ସେଇଟା ଆପଣମାନେ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ଏବେ ଆମର ଶାଗ ତୋଳା ଚାଲିଛି। କେତେ ସୁନ୍ଦର ସବୁ। ଏବେ ଭେଣ୍ଡି ତୋଳା ହେଉଛି। ଏଇଟା ଗୋଟେ ମା। କାଲି ଉପରଓଳି ବି ମା ଘରେ ତୋଳି ଦେଇଥିଲେ। ଏଇଟା ଗୋଟେ ଆମେ ତୋଳା। ଚାଲନ୍ତୁ ଦେଖିବା କଲରା ଗଛ ଆଡ଼େ। କଲରା ସବୁ ବଡ଼ ବଡ଼ ହେଇଗଲାଣି, ମା ବି ତୋଳିକି ନେଇ ସାରିଲେଣି। ଏଠି ଦେଖନ୍ତୁ ଗୋଟେ ଅଛି। ଏଠି କଲରା ତୋଳିଦେଲେ, ଆଉ ସବୁ ଦେଖନ୍ତୁ କଲରା ସବୁ ଛୋଟ ହେଇଛି। ଆଉ 2 ଦିନ ହେଇଯିବ। ଆଉ ଛୁଟି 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 ଛୁଟି। ଦେଖନ୍ତୁ କେତେ ବଡ଼ ବଡ଼ କଲରା ହେଇଛି। ଦୁଇ ଉପରେ ଗୋଟେ ଅଛି, ମୁଁ ଦେଖିନଥିଲି, ମା ଦେଖିଲେ କହିଲେ। ଚାଲନ୍ତୁ ଦେଖିବା କଖାରୁ ଫୁଲ। ୱାଓ। କାହାକୁ କଖାରୁ ଫୁଲ ଭଲ ଲାଗେ କମେଣ୍ଟରେ ନିଶ୍ଚୟ ଜଣାଇବେ।
ଚାଲ ବାଇଗଣ ତୋଳିବା। Wow, this one.
ଅଛି କି ନାହିଁ? ନାଇଁ, ଏଇଟା କ'ଣ ଅଛି? ଅଛି, ଆଉ ଗୋଟେ ଅଛି ତ। ଏଇଟା ଯୋଉ ତିନିଟା।
ଏଇପଟେ ଅଛି ମା ବାଇଗଣ।
ଏଇଥର ଆସିଲେ ତ ବାଇଗଣ।
ଚାଲ ଖୋଜିବା ବାଇଗଣ କୋଉଠି ଅଛି। ଏଇଟା।
ତମେ ଛୋଡ଼ୁଛି ନା।
ହଁ, ଆଉ ଗୋଟେ ଲୁଚି ଯାଇଛି ପତ୍ର ଭିତରେ ମା, ଦେଖ। ବାଇଗଣ, ଭେଣ୍ଡି, କଖାରୁ ଫୁଲ, କଲରା ତ ମିଳିଲା, ଶାଗ। ମାନେ ଆଜିର ଖାଇବାଟା ହିଁ, ମାନେ ପରିବାଟା ହିଁ ମିଳିଗଲା ନା। ମା ଏଠି ଶାଗରୁ ବାଛୁଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇବି ଯେ ଆମ ବାଇରେ କ'ଣ କ'ଣ ଫୁଲ ହେଉଛି। ଦେଖନ୍ତୁ, ଇଏ ହେଉଛି ଦୁଦୁରା ଫୁଲ। ଦେଖନ୍ତୁ, ଇଏ ହେଉଛି ପିଙ୍କ କଲର୍ ମନ୍ଦାର, ଧଳା ମନ୍ଦାର, ୟେଲୋ ମନ୍ଦାର ବି ଅଛି, ହେଲେ ଛୋଟିଆ ଗଛଟା ତ ଫୁଲ ଫୁଟୁନି, ମଝି ମଝି ଫୁଟୁଛି। ଇଏ ହେଉଛି ଲାଲ ମନ୍ଦାର, ଇଏ ବି ଗୋଟେ ମନ୍ଦାର। ତାପରେ ମଲ୍ଲି ଫୁଲ, ଇଏ ହେଉଛି ବଡ଼ କନିଅର। ତାପରେ କ'ଣ ତ ଅପରାଜିତା ଅଛି, ଲାଲ କନିଅର ଅଛି, ଟଗର ଫୁଲ ଅଛି, ଆଉ ଲାଲ ମନ୍ଦାର। ଏଇଟା ଦେଖନ୍ତୁ, ଗୋଟେ ପିଙ୍କ କଲର୍ ବଣ ମନ୍ଦାର ଛୁଆ ବାଇରୁ। ଆଉ ମା ଟଗର ଫୁଲ ତୋଳି ନାହାନ୍ତି, ଏବେ ତୋଳିବେ। ଅରଖ ଫୁଲ ବି ତୋଳା ହେଇନି। ଆଜି ଆପଣମାନଙ୍କୁ ମାନେ ଶାଗ ଖରଡ଼ା କେମିତି ମୁଁ କରେ, ସେଇଟା ଆପଣମାନଙ୍କୁ ଦେଖେଇବି, ମୁଁ କେମିତି ଶାଗ ଖରଡ଼ା କରେ। ମାନେ ଏତେ ସବୁ ପ୍ରକାର ଶାଗକୁ ମୁଁ କାଟି ଦେଇଛି, ମାନେ କଖାରୁ, ସାରୁ, ହେଠୁ ପୁରୁଣି ଶାଗ ହେଇଥିଲା, ହେଠୁ ଖଡ଼ା ଶାଗ, ସବୁ କାଟି ଦେଇଛି। ତାପରେ ଏଠି ବିରି ଚାଉଳ ଭାଜିକି ରଖିଛି ଗୁଣ୍ଡ ଦେବା ପାଇଁ। ତାପରେ ଏଠି ଦେଖନ୍ତୁ, ଅଦା ରସୁଣ କାଟି ଯେଉଁ ରଖିଛି ଛଡ଼େଇକି, ମାନେ ସରି, ଅଦା ରସୁଣ କହୁଛି, ସରି ସରି, ରସୁଣ କଞ୍ଚା ଲଙ୍କା ରଖିଛି ଛେଚିକି ତା ପାଇଁ। ଆଉ ମୋର ମାନେ ଆରମ୍ଭ ଟିକେ ଦେଖିବାକୁ ମନ ନାହିଁ। ଦେଖନ୍ତୁ, ମାନେ ମୁଁ ଆଗ ଫାଷ୍ଟ କ'ଣ କଲି ନା, ତେଲ ସୋରିଷ ଫୁଟଣ କରିକି ସେଥିରେ ପାଣି ଦେଇକି ସବୁ ପରିବା ପକାଇ ଦେଇଛି, ମାନେ ଆଳୁ, ସାରୁ, ବାଇଗଣ, କଖାରୁ, ତାପରେ ତରଡ଼ା, ଜହ୍ନି ଏମିତି କାଟିକି ସବୁ ପକାଇ ଦେଇଛି, ଛୋଟ ଛୋଟ କାଟିକି। ଦେଖନ୍ତୁ, ଛୋଟ ଛୋଟ କାଟିକି ପକାଇ ଦେଇଛି। ଏବେ ଫୁଟିଗଲାଣି। ଏବେ ଏଥିରେ ଆମେ ଶାଗ ପକାଇବା। ଶାଗଟା 2 ମିନିଟ୍ ଫୁଟିଲା ପରେ ସେଥିରେ ଆମେ ଯେଉଁ ରସୁଣ ଛେଚିକି ପକାଇଦେବା। ଟିକେ ଗୋଳେଇଦେବା। ଶାଗ ଗୁଡ଼ା ଆମର ମାନେ ହେଇଗଲାଣି, ଫୁଟିଗଲାଣି, ଯେହେତୁ ସିଝିଗଲାଣି। ଏବେ ସେଥିରେ ଯେଉଁ ରସୁଣ କଞ୍ଚା ଲଙ୍କା ଛେଚିକି ରଖିଛି, ଏବେ ଆଡ଼୍ କରିଦେବା। ଏବେ ତାକୁ ପୁଣି ଟିକେ ଘୋଡ଼େଇ ଦେବା 2 ମିନିଟ୍ ପାଇଁ। ତାପରେ ଏଠୁ ଗୁଣ୍ଡ ପକାଇବା। ମୁଁ ଏଠି ବିରି ଚାଉଳ ଗୁଣ୍ଡ କରିକି ରଖିଛି। ଧୀରେ ଧୀରେ କରିକି ଏମିତି ଗୁଣ୍ଡ ପକାଇବା। ତାପରେ ମାନେ ଇଆଡ଼େ ପକାଉଥିବ, ଇଆଡ଼େ ଘାଣ୍ଟୁଥିବ, ନହେଲେ କ'ଣ ହେବ ନା ଗୁଣ୍ଡଟା ସବୁ ମେଞ୍ଚା ମେଞ୍ଚା ହେଇଯିବ। ମାଉସୀ ଆସି ସାରିଲେଣି, ସେ ଆସିଲେଣି, 11ଟା ଆସି ସାରିଲେଣି। ଏବେ ଆମର ସବୁ ରୋଷେଇ ସରିଗଲାଣି। ଏବେ ଲାଷ୍ଟକୁ ଖାଲି କଲରା ଚିପ୍ସଟା ବାକି ଅଛି, କଲରା ଚିପ୍ସ। ଆଉ ଏପଟେ କ'ଣ ବସିଛି ନା, ଏପଟେ ଆମ୍ବ ଖଟା ବସିଛି, ଆଉ ଛତୁ ହେଇଯାଇଛି। ତାପରେ ଆଉ କ'ଣ ହେଇଛି? ଭେଣ୍ଡି ଭଜା ହେଇଛି, ଡାଲି ହେଇଗଲାଣି। ଖାଲି କଲରା ଚିପ୍ସ ହେଇଗଲେ ସମସ୍ତେ ଖାଇବା। ଆଉ ଟମାଟର ଖଟା ରେଡ଼ି ହେଇଗଲାଣି, କଲରା ଚିପ୍ସ ବି ହେଇଗଲାଣି, କ୍ରିସ୍ପି ହେଇଗଲାଣି। ଏବେ ଖାଇବା ପାଇଁ ବଢ଼ା ହେଇଗଲାଣି। ଲାଷ୍ଟ। ଆପଣ।
ଆପଣମାନଙ୍କୁ ଆମ ଥାଳିଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଡାଲି, ଖଟା, ଭେଣ୍ଡି ଭଜା, କଲରା ଭଜା। ଆମେ ଶୋଇଥିଲୁ, ଏବେ ଆସିକି ଉଠେଇଦେଲେ। 3ଟା ବାଜିଛି। ସେଦିନ ପୁରା ମାମୁଁ ଘର ଯିବା ପାଇଁ ପୁରା ରେଡ଼ି ହେଇଯାଇଛି। ସମସ୍ତଙ୍କୁ ହାଏ କରିଦିଅ, ହାଏ। ତ ମୁଁ ଆଜି ମାମୁଁ ଘର ଯାଉଛି, ମାମାକୁ ମିସ୍ କରିବି, ମାମାକୁ ମିସ୍ କରିବ। ଆଉ ଯିବୁ ଘରେ ଏଇଠି। ତା ମା ପୁରା ବାହାରିକି ପୁରା ରେଡ଼ି ଯିବାକୁ ପୁରା।
ଶାଗ ଅଛି, ଯାଇକି ପକେଇ ଦେଇଛ।
ସିନୁ ଏବେ ବାହାରିଲାଣି ପୁରା ରେଡ଼ି। ଦେଖିଆ ସିନୁ, ଓହୋ, ଦେଖିଦିଅନ୍ତୁ ସିନୁକୁ। ଓହ।
ପୁଅ ତିନୁ। ଝୁନୁ। ଯାଉଛି।
ଏବେ ଗଲେ ସିନୁ ବାବା ଗଲେ। ଚାଲ। ଏବେ ସିପି ଗଲେ। ଏବେ ଆମ ଘରଟା ଟିକେ ଟିକେ ଭଲ ଲାଗିବନି, ପୁଅଟା ପଳେଇଲା। ସିନୁ, ଟାଟା।
ଟାଟା, I Tata.
ଆପଣମାନଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜାଣିବେ। ଆଜି ଦିନ ଯାହା ଯେମିତି ଯେତିକି ସମ୍ଭବ ହେଲା ମୋ ଦ୍ୱାରା ସେତିକି ମୁଁ ଆପଣମାନଙ୍କ ସହ ସେୟାର କରିଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ପୁଣି ଏମିତି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କୁ ମିଳିଯିବ। ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ।